ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ, ବାଲ୍ମୀକି ରାମାୟଣ, ଶ୍ରୀରାମଙ୍କ ବାଲ୍ୟଲୀଳା ଓ ଚାରିଭ୍ରାତାଙ୍କର ବ୍ରତ ଉପନୟନ ବିଧି, ଦ୍ୱିତୀୟ ଭାଗ। ପୁଣି ସ୍ଥାନେ ସ୍ଥାନେ କଲେ ତୋରଣ ମଣ୍ଡିତ, ଚଟି ଘରମାନ ବସାଇଲେ ରାଜପଥ। ରାଜକୋଷ କୋଟି କୋଟି ମୁଦ୍ରା ବ୍ୟୟ ହୋଇ ବ୍ରତ ଯଜ୍ଞ ସ୍ଥାନେ ଦେଲେ ନଗର ବସାଇ। ବିପ୍ରଠାରୁ ଋଷି ମୁନି ଆୟନ ପର୍ଯ୍ୟନ୍ତ ସଭିଙ୍କ ରହିବା ଲାଗି କଲେ ବନ୍ଦୋବସ୍ତ। ବିଧି ବିଧାନରେ ଚାରି ପୁତ୍ରଙ୍କୁ ଅଣାଇ କେଶମାନ କାଟି ଲଣ୍ଡା କଲେ ତୋହି। ତାପରେ ବେଦୀ ସ୍ଥାପିନ ଚାରି ଭାଇଙ୍କର ମଧ୍ୟଭାଗେ ଯଜ୍ଞ କୁଣ୍ଡ କରିଲେ ତିଆର। ଋଷି ବିପ୍ରଗଣ ଚାରି ପାର୍ଶ୍ୱେ ବସିଲେ। ବଶିଷ୍ଠ ପୁରୋଧା ବଣଶାଳୀ ଯେ ବାନ୍ଧିଲେ। ଦଶରଥ ଶ୍ରୀରାମଙ୍କୁ ଧରିଲେ କୋଳରେ, ଆବର ତିନି ପୁତ୍ରକୁ ମାତୁର ତାଙ୍କର କୋଳେ ଘେନି ଯଜ୍ଞ ବେଦୀ ଉପରେ ବସିଲେ। ସ୍ୱାହା ଶ୍ରୁତି ବେଦ ମନ୍ତ୍ର ଉଚ୍ଚାରିଲେ। ମନ୍ତ୍ର ପଦେ ଗବ୍ୟ ଘୃତ ଅଗ୍ନିରେ ଢାଳନ୍ତେ, ପ୍ରବଳ ଶିଖା ଉଠିଲା ଆକାଶ ତୋଳିତେ। ଚାରି ଭାଇଙ୍କର ଶୋଭା ଅତି ମନୋହର, ବିକାଶ ଜନେ ଦେଖି ହୁଅନ୍ତି ଅସ୍ଥିର। ଆକାଶୁ ଦେବତାଗଣ ପୁଷ୍ପ ବରଷିଲେ, ଦିଗପାଳଗଣ ଶଙ୍ଖ ହୁଳହୁଳି ଦେଲେ। ବାଦ୍ୟନାଦେ ରାଜପୁର ହୁଏ ଦଳ ଦଳ, ବାଣ ନିଶାନ ମକ ଆବର ଯେ ଢୋଲ। ମନ୍ତ୍ର ପଢ଼ି ଯଜ୍ଞ ଉପବୀତ ଚାରି ଘର, କଣ୍ଠରେ ବଶିଷ୍ଠ ଦେଲେ ହରଷ ମନର। ସର୍ବକର୍ମ ମତେ ବ୍ରତ ବିଧି ସମାପନ ହୁଅନ୍ତେ ଦେଲେ ନୃପତି ବହୁ ଦାନ ମାନ। ବିପ୍ରମାନଙ୍କୁ ଅମୃତ ଭୋଜନ ଦେଇନ, ଦକ୍ଷିଣା ଦେଲେ ନୃପ ବରନ ରତ୍ନ। ସେହିପରି ଋଷିଗଣେ ସନ୍ତୋଷ କରାଇ, ଯେ ଯାହାରେ ବିଦା କଲେ ଅଯୋଧ୍ୟାର ସାଇଁ। କେତେ ଗାଭୀ କେତେ ଗଜ କେତେ ସମାନ, କେତେ ଥର କେତେ ନେତ କେତେ ଯେ ବସନ। ଦାନ ଦେଲେ ନରପତି ନିର୍ମଳ ମନରେ, ଗଣନା ନ ଯାଏ ତାହା କହିବା ମୁଖରେ। କେବଳ କର ଯୋଡ଼ିଣ ବୋଲନ୍ତେ ଆୟନ, ମୋ ପୁତ୍ରମାନଙ୍କ ଇଷ୍ଟ କରନ୍ତୁ କଲ୍ୟାଣ। ସର୍ବେ କଲ୍ୟାଣ କରନ୍ତି ପସାରି କର, ତବ ପତେ ପୃଥିବୀରେ ଅନ୍ତ ମହାବୀର। ଏହିପରି ସକଳ ଯେ ଆଶୀର୍ବାଦ କରି ଫେରିଲେ ଗୃହକୁ।
ବ୍ରତ ବିଧିମାନ ସାରି ପୁରଜନ ଠାରୁ ରାଜ୍ୟ ପରଜା ସହିତେ ସନ୍ତୋଷ ମନେ ଗୃହକୁ ଫେରିଲେ ସମସ୍ତେ। ଶ୍ରୀରାମଚନ୍ଦ୍ର ଚାରି ଭ୍ରାତା ବ୍ରତ ଘର ସଂକ୍ଷେପରେ କହିଲି କ୍ଷେତ୍ର ମୋହନ ଯେ ସାଧୁ।